ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ଆପଣମାନଙ୍କ ପାଇଁ ବହୁତ ଏକ ୟୁନିକ୍, ଡେଲିସିୟସ୍, ବହୁତ ଏକ ଦମଦାର ରେସିପି ଚିକେନ୍ ଫ୍ରାଏଡ଼୍ ୱିଙ୍ଗସ୍ ବା କ୍ରିସ୍ପି ଫ୍ରାଏଡ ଚିକେନ ୱିଙ୍ଗସ୍ ନେଇ ଆସିଛି। ବହୁତ ଏକ ଦମଦାର ରେସିପି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ପାଇଁ ଆଜିର ବହୁତ ଏକ ୟୁନିକ୍ ଦମଦାର ରେସିପି କ୍ରିସ୍ପି ଫ୍ରାଏଡ ଚିକେନ wings। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ। ଆଜିର ବହୁତ ଏକ ଦମଦାର ଇଭିନିଂ ବା ବହୁତ ଏକ delicious non veg starter recipe କ୍ରିସ୍ପି ଫ୍ରାଏଡ ଚିକେନ wings ବା ଚିକେନ୍ ଫ୍ରାଏଡ଼୍ ୱିଙ୍ଗସ୍, ବହୁତ ଏକ ଡେଲିସିୟସ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe କ୍ରିସ୍ପି ଫ୍ରାଏଡ ଚିକେନ wings। କ୍ରିସ୍ପି ଫ୍ରାଏଡ ଚିକେନ wings ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ କିଛି ଚିକେନକୁ ନେଇ ନେଇଛି ୱିଙ୍ଗସ୍କୁ। ସେଥିରେ ମୁଁ କିଛି କଟ୍ ମାରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଟ୍ ମାରି ନେଲା ପରେ ଗୋଟେ ପାତ୍ରରେ ଆମେ 2 4 ପିସ୍ର ଚିକେନ୍ ୱିଙ୍ଗସ୍ ନେଇଛେ ମ୍ୟାରିନେସନ୍ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆପଣ ଧୋଇ ନେଇ କାଟି ନେଲା ପରେ ଭଲ ଭାବରେ ଗୋଟେ ପାତ୍ରରେ ଆମେ କିଛି ଅଦା ରସୁଣ ବଟା ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ସେଥିରେ ଆଜ୍ ପର୍ ରିକ୍ୱାୟାର୍ଡ଼ ଗୋଲମରିଚ ଗୁଣ୍ଡ ନେବା, କିଛି ଚାଇନା ସଲ୍ଟ ନେବେ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଚଳିବ, ଏଇଟା ଅପସନାଲ୍ ରହିବ। ସ୍ୱାଦ ଅନୁସାରେ ଲୁଣ ନେବେ। ଭଲ ଭାବରେ ତାକୁ ଟିକେ ମ୍ୟାରିନେସନ୍ କରିନେବେ। ଭଲ ଟେଷ୍ଟ ବା ଭଲ ମ୍ୟାରିନେସନ୍ ହେବା ପାଇଁ ସେଥିରେ ଆମେ କିଛି ଅଣ୍ଡା ଦେବା। ଅଣ୍ଡା ଲାଳ ଦେବେ। ଅଣ୍ଡା ଲାଳ ନେଇକରି ଭଲ ଭାବରେ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ। ବହୁତ ୟୁନିକ୍ ଟେଷ୍ଟ ଦେବା ପାଇଁ ଅଦା ରସୁଣ କିମା କରିନେବେ। ରସୁଣ କିମା କରି ନେଇପାରିବେ, ଅଦା ବି ନେଇପାରିବେ। ମୁଁ ଏଠି ଖାଲି ରସୁଣ କିମା ନେଇ ନେଇଛି। ଏବେ ଦେଖନ୍ତୁ, ସେଥିରେ ଆମେ କିଛି ସୋୟା ସସ୍ ନେଲେ। ଏବେ ଆମେ କିଛି ହ୍ୱାଇଟ୍ ପେପର ପାଉଡ଼ର ନେବା। ଦେଖନ୍ତୁ, ହ୍ୱାଇଟ୍ ପେପର ପାଉଡ଼ର ନେବେ। ହ୍ୱାଇଟ୍ ପେପର ପାଉଡ଼ର ଟିକେ ସ୍ପାଇସି ରୁହେ, ସେଇ ହିସାବରେ ଆପଣ ନେବେ। ମୁଁ ଏଠି କିଛି ଗ୍ରୀନ୍ ଚିଲି ସସ୍ ନେଲି ଏବଂ କିଛି ରିକ୍ୱାୟାର୍ଡ଼ କଲର୍, ଫୁଡ଼୍ କଲର୍ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ଏବଂ କିଛି ଧନିଆ ପତ୍ର ଏବଂ କିଛି ଲେମନ୍ ଜୁସ୍ ନେଲି। ଏବଂ ଏବେ କିଛି ଦେଖନ୍ତୁ, ଏଠି ଧନିଆ ପତ୍ର ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ଫୁଡ଼୍ କଲର୍ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ମୁଁ ଏଠି ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମେ ମ୍ୟାରିନେସନ୍ କରିନେଲା ପରେ କୋଟିଂ କରିବା ପାଇଁ ସେଥିରେ ଆମେ କିଛି ମଇଦା ନେଇ ନେବା। ଗୋଟେ ସ୍ପୁନ୍ର ମଇଦା ନେଇ ନେବେ ଏବଂ ଗୋଟେ ସ୍ପୁନ୍ର ଆପଣ କର୍ଣ୍ଣଫ୍ଲୋର୍ ନେଇନେବେ। କର୍ଣ୍ଣଫ୍ଲୋର୍ ନେଇ ନେବା ଦ୍ୱାରା ଯାହାଦ୍ୱାରା କି ଆମର କର୍ଣ୍ଣଫ୍ଲାକ୍ସକୁ କୋଟିଂ କରିବା ବା କ୍ରିସ୍ପି କରିବା ପାଇଁ ଭଲ ଭାବରେ ଆମର କର୍ଣ୍ଣଫ୍ଲାକ୍ସଟି ବ୍ୟାଟର୍ ବା ଚିକେନ୍ ସହିତ ଭଲ ଭାବରେ ଲାଗିଯିବ। ସମ୍ପୂର୍ଣ୍ଣ ଭାବରେ ଆମେ ଚିକେନ୍ ଫ୍ରାଏଡ଼୍ ୱିଙ୍ଗସଟିକୁ ଭଲ ଭାବରେ ମ୍ୟାରିନେସନ୍ କରି ନେଇଛେ। ଅନ୍ୟପଟେ ଦେଖନ୍ତୁ, ଆମେ କର୍ଣ୍ଣଫ୍ଲାକ୍ସକୁ ନେଇନେଲେ। କର୍ଣ୍ଣଫ୍ଲାକ୍ସକୁ ଆପଣ ହାତରେ ଟିକେ ଗୁଣ୍ଡ କରିନେବେ। ବହୁତ ମାନେ ସରୁ ବା ପତଳା ଗୁଣ୍ଡ କରିବେ ନାହିଁ ବା ବହୁତ ଚୁରା କରିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ଟିକେ ଚୁରା କରିନେବେ। ସେଥିରେ ଆମେ କିଛି ବ୍ରେଡ଼୍ କ୍ରମ୍ ପାଉଡ଼ର ନେଇ ନେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେସନ୍ କରିଥିବା ଚିକେନକୁ ଆମେ କର୍ଣ୍ଣଫ୍ଲାକ୍ସ ସହିତ ଦେଖନ୍ତୁ ଭଲ ଭାବରେ ତାକୁ ହାତରେ ଆପଣ ଏଇଭଳି ଭାବରେ ଚାପି ନେବେ। ଧୀରେ ଧୀରେ କର୍ଣ୍ଣଫ୍ଲାକ୍ସ ଯାହାକୁ କି ବ୍ରେଡ଼୍ କ୍ରମ୍ ଅଛି, ଭଲ ଭାବରେ ତାକୁ କୋଟିଂ କରିନେବେ, ଯାହାକି ଆମର କ୍ରିସ୍ପି ଫ୍ରାଏଡ ଚିକେନ ୱିଙ୍ଗସ୍ ବନାଉଛେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଚିକେନକୁ ଭଲ ଭାବରେ କର୍ଣ୍ଣଫ୍ଲାକ୍ସ ବ୍ରେଡ଼୍ କ୍ରମ୍ ସହିତ ଭଲ ଭାବରେ କୋଟିଂ କରିନେବେ। ଏଇଭଳି ଭାବରେ ଆଉ ବାକି ଚିକେନ ତକ ଆମେ ଏଇଭଳି ଭାବରେ କରିନେବା। ହାଲକା ହାଲକା ଆପଣ ଏଇଭଳି ଭାବରେ କର୍ଣ୍ଣଫ୍ଲାକ୍ସ ଦେଇ ଦୁଇ ହାତରେ ଏଇଭଳି ଚିକେନକୁ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚିକେନକୁ କର୍ଣ୍ଣଫ୍ଲାକ୍ସ ଆଉ ବ୍ରେଡ଼୍ କ୍ରମ୍ ସହିତ ଏଇଭଳି ଭାବରେ ଟିକେ ପ୍ରେସର୍ ଦେଇକରି ଭଲ ଭାବରେ ଆପଣ କୋଟିଂ କରିନେବେ। ଆଜିର ରେସିପି ବହୁତ ଏକ unique delicious non veg starter recipe କ୍ରିସ୍ପି ଫ୍ରାଏଡ ଚିକେନ wings। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେସିପିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ଚିକେନ୍ ଫ୍ରାଏଡ଼୍ ୱିଙ୍ଗସ୍ ବନେଇବା ପାଇଁ ବର୍ତ୍ତମାନ ବହୁତ ଭଲ ଭାବରେ ଆମେ କୋଟିଂ କରି ନେଇଛେ। ଏବେ ତାକୁ ଆମେ ଦେଖନ୍ତୁ କିଛି ସମୟ ଛାଡ଼ି ନେଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରିବା ସହିତ ତେଲ କଡ଼େଇକୁ ରେଡ଼ି କରି ନେଇଛେ। ଏବେ ଆମେ କୋଟିଂ କରିଥିବା ଚିକେନକୁ ଗୋଟେ ପରେ ଗୋଟେ ଆମେ ତେଲ କଡ଼େଇରେ ପକାଇ ନେବା ଏବଂ ସ୍ଲୋ ମିଡ଼ିୟମ୍ ଫାୟାରରେ ଆପଣ ତାକୁ ଫ୍ରାଏ କରିନେବେ, ନହେଲେ ଚିକେନଟି ବହୁତ ଜଲ୍ଦି ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଯାହାଦ୍ୱାରା କି ଭଲ ଟେଷ୍ଟ ଆସିବ ନାହିଁ। ଧୀରେ ଧୀରେ ଦେଖନ୍ତୁ, ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। ଗୋଟେ ପଟ ହେଇଗଲା ପରେ ଆପଣ ଆର ପଟକୁ ସ୍ଲାଇସର୍ ମାଧ୍ୟମରେ ଘାଣ୍ଟି ନେବେ ବା ପଲଟେଇ ନେବେ। ଦେଖନ୍ତୁ, ଆମେ କିଛି ସମୟ ଫାଷ୍ଟ ଫୁଲ୍ ଡନ୍ କରିବା ନାହିଁ ଏକା ସାଥିରେ। କିଛି ସମୟ ଫ୍ରାଏ କଲା ପରେ ଏବେ ମୁଁ କାଢ଼ି ନେଇଛି କିଛି ସମୟ ପାଇଁ। ଦେଖନ୍ତୁ, ଏବେ ପୁଣି ସେକେଣ୍ଡ ଷ୍ଟେପ୍ରେ ଆଉ ଥରେ ଆମେ ତାକୁ ଫୁଲ୍ ଡନ୍ କରିବା ପାଇଁ ଫ୍ରାଏ କରିନେବା, ଯାହାଦ୍ୱାରା କି ଆପଣ ୱିଙ୍ଗସଟିକି ଭଲ ଭାବରେ ଫ୍ରାଏ ହେଇଯିବ, ଭିତର କଞ୍ଚା ରହିବ ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର କ୍ରିସ୍ପି ଫ୍ରାଏଡ ଚିକେନ ୱିଙ୍ଗସଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ସହିତ ଆପଣ ବିଭିନ୍ନ ପ୍ରକାର ଚଟଣି ବନେଇ ବି ଖାଇପାରିବେ, ଯେମିତି ପୁଦିନା ଚଟଣି ହେଉ କି ଟମାଟୋ ସସ୍, ଚିଲି ସସ୍, ଏହା ସହିତ ବି ଖାଇପାରିବେ। ତା ସହିତ ମୁଁ କିଛି ଲେମନ୍ ଏବଂ କିଛି ସ୍ଲାଇସ୍ ବି ଓନିଅନ୍ ନେଇ ନେଇଛି ରାଉଣ୍ଡ ପିସ୍ କରିକିରି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି କ୍ରିସ୍ପି ଫ୍ରାଏଡ ଚିକେନ ୱିଙ୍ଗସଟି ପ୍ରସ୍ତୁତ ହେଇଯାଇଛି।